ଆଜି ଓଡ଼ିଶାକୁ ନିର୍ବାଚନୀ ପ୍ରଚାର ପାଇଁ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସୋନପୁରରେ ପ୍ରଥମ ନିର୍ବାଚନ ପ୍ରଚାର କରି ଓଡ଼ିଶାବାସୀଙ୍କୁ ଭୋଟ ମାଗିବେ। ଏଥିପାଇଁ ସୋନପୁରର ରାମେଶ୍ୱରମ ଷ୍ଟାଡିୟମରେ ପ୍ରସ୍ତୁତି ଶେଷ ହୋଇଛି। ଶାହଙ୍କ ଗସ୍ତ ପାଇଁ ବିଜେପି ଶିବିର ବି ଚଳଚଞ୍ଚଳ ହୋଇଛି। ଅମିତ ଶାହ ଅପରାହ୍ନ 3ଟାରେ ଯାହାକି ଝାରସୁଗୁଡ଼ାରେ ପହଞ୍ଚି ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ସେ ସୋନପୁର ଯିବେ। ରାମେଶ୍ୱର ପଡ଼ିଆରେ ଆୟୋଜିତ ସଭାରେ ଯୋଗ ଦେଇ ସଭାରେ ସାମିଲ ଲୋକଙ୍କୁ ସମ୍ବୋଧିତ କରି ଭୋଟ ମାଗିବେ। ପ୍ରଚାର ସଭାରେ 50,000ରୁ ଅଧିକ ଲୋକ ସାମିଲ ହେବେ ବୋଲି ରାଜ୍ୟ ବିଜେପି ପକ୍ଷରୁ ସୂଚନା ମିଳିଛି। କେନ୍ଦ୍ର ଗୃହମନ୍ତ୍ରୀଙ୍କ ଗସ୍ତକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସୋନପୁର ସହର ସାରା ଦଳୀୟ ପୋଷ୍ଟର ବ୍ୟାନର ଲାଗି ପଦ୍ମମୟ ହୋଇପଡ଼ିଛି। 2019ରେ ନିର୍ବାଚନ ପ୍ରଚାର ବେଳେ ନବୀନ ପଟ୍ଟନାୟକଙ୍କୁ କଡ଼ା ଭାଷାରେ ସମାଲୋଚନା କରିଥିଲେ ଅମିତ ଶାହ। ତେଣୁ ଆଜିର ସଭାରେ ବିଜେପିର ଚାଣକ୍ୟ କ'ଣ କହିବେ ତା ଉପରେ ସମସ୍ତଙ୍କ ନଜର ରହିଛି। ତେବେ ସୋନପୁରରେ ଜନସଭା ଶେଷ ହେବା ପରେ ଭୁବନେଶ୍ୱର ଆସିବେ ଶାହ। ଭୁବନେଶ୍ୱରର ଏକ ଘରୋଇ ହୋଟେଲରେ ସନ୍ଧ୍ୟା 7ଟାରୁ ପର୍ଯ୍ୟାୟକ୍ରମେ ରାଜ୍ୟ ବିଜେପି ନେତୃତ୍ୱଙ୍କ ସହ ରୁଦ୍ଧଦ୍ୱାର ବୈଠକ କରିବେ। ବୈଠକରେ ଓଡ଼ିଶା ଦଖଲ ପାଇଁ ରଣନୀତି ପ୍ରସ୍ତୁତ ହେବ ବୋଲି କୁହାଯାଉଛି। ତେବେ ଆଜି ସୋନପୁରକୁ ଆସିବେ ଅମିତ ଶାହ। ଅପରାହ୍ନ 3:45ରେ ଯାହା ସୂଚନା ରହିଛି ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବେ, ସେଠାରୁ ସେ ସୋନପୁର ଯିବେ। 3:50ରେ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ସେଠାରେ ଏକ ଜନସଭାକୁ ସମ୍ବୋଧିତ କରିବେ ରାମେଶ୍ୱର ଷ୍ଟାଡିୟମରେ। ଏବଂ ଯାହା ସୂଚନା ରହିଛି 50,000 ଲୋକ ଏକାଠି ହେବେ ବା 50,000 ଲୋକ ହେବେ ବୋଲି ଯାହା ତଥ୍ୟ ସାମ୍ନାକୁ ଆସିଛି ବା ବିଜେପି ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏସବୁ ଭିତରେ ଯେତେବେଳେ ନଜର ରହିଛି ଯେ ଶାହାଙ୍କ ଆଭିମୁଖ୍ୟ କ'ଣ ରହୁଛି, ଶାହା ଆଜି এই ଜନସଭାରେ କ'ଣ କହୁଛନ୍ତି, କାରଣ 2019ରେ ଆମେ ଦେଖିଥିଲୁ ଯେ ଶାହା ଯେତେବେଳେ ଓଡ଼ିଶା ଗସ୍ତରେ ଆସିଥିଲେ ସେତେବେଳେ ରାଜ୍ୟ ସରକାରଙ୍କୁ ସେ କଡ଼ା ଭାଷାରେ ସମାଲୋଚନା କଲେ। କିନ୍ତୁ ପରବର୍ତ୍ତୀ ସମୟରେ ଆଜିର ଏହି ସଭା ଉପରେ ଏଇଥିପାଇଁ ନଜର ରହିଛି, କାରଣ ଏହା ପୂର୍ବରୁ ଆପଣ ଦେଖନ୍ତୁ ଯେତେବେଳେ ବି ମଞ୍ଚ ଉପରେ ପ୍ରଧାନମନ୍ତ୍ରୀ ଯେତେବେଳେ ଓଡ଼ିଶା ଗସ୍ତରେ ଆସିଥିଲେ, ଯେଉଁଠି ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ଏକାଠି ହୋଇଥିଲେ, ସେଠି କିନ୍ତୁ କେହି କାହାକୁ ଆକ୍ଷେପ କରିନଥିଲେ। କିଛି ଏଭଳି ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ନିର୍ବାଚନୀ ମଇଦାନ ଏବଂ ପ୍ରଚାର ଜୋରଦାର ହେଉଛି, ତ ଏସବୁ ଭିତରେ ଅମିତ ଶାହ କ'ଣ କହୁଛନ୍ତି, କେନ୍ଦ୍ର ଗୃହମନ୍ତ୍ରୀ ବିଜେପିର ଚାଣକ୍ୟଙ୍କ ଆଭିମୁଖ୍ୟ କ'ଣ ରହୁଛି, ଅଭିଭାଷଣ ଆଜି କ'ଣ ଦେବେ ତାରି ଉପରେ ସବୁକିଛି ନିର୍ଭର କରୁଛି, ତାରି ଉପରେ ନଜର ରହିଛି। କାରଣ 2019ରେ ଯାହାକି ନିର୍ବାଚନ ପ୍ରଚାର ବେଳେ ନବୀନ ପଟ୍ଟନାୟକଙ୍କୁ କଡ଼ା ଭାଷାରେ ଅମିତ ଶାହ ସମାଲୋଚନା କରିଥିଲେ, ତ 2024ର ଏହି ପ୍ରଚାରରେ କ'ଣ କହୁଛନ୍ତି ଶାହ ତାହା ଉପରେ ରହିଛି ନଜର। ଆଉ ଗୋଟିଏ ପଟେ ଯଦି ସୋନପୁର କଥା ଦେଖିବା, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ଚାରିଆଡ଼େ ବ୍ୟାନର ପୋଷ୍ଟର ପୁରା ଛାଇଯାଇଛି। 3:45ରେ ଆସି ଝାରସୁଗୁଡ଼ାରେ ପହଞ୍ଚିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ତାପରେ 3:50ରେ ସ୍ୱତନ୍ତ୍ର ବିମାନରେ ସେ ଯିବେ ସୋନପୁର, ସେଠାରେ ଜନସଭାକୁ ସେ ସମ୍ବୋଧିତ କରିବେ। ତାପରେ ଯାହା କାର୍ଯ୍ୟକ୍ରମ ରହିଛି ଭୁବନେଶ୍ୱର ଫେରିବେ ଏବଂ ଭୁବନେଶ୍ୱର ଫେରିବା ପରେ ପର୍ଯ୍ୟାୟକ୍ରମେ ଦଳୀୟ ଯେଉଁ ନେତୃତ୍ୱ ମାନେ ରହିଛନ୍ତି ବିଜେପିର ତାଙ୍କ ସହିତ ସେ ରୁଦ୍ଧଦ୍ୱାର ବୈଠକ କରିବେ ବୋଲି ଯାହା ସୂଚନା ରହିଛି। ତ ଏସବୁ ଭିତରେ ଆପଣଙ୍କୁ ଆମେ ଚିତ୍ର ଦେଖାଉଛୁ ସୋନପୁରର, ଏଇଠାରେ ହିଁ ଯାହାକି ସଭା ହେବ ଅମିତ ଶାହଙ୍କର, ତାରି ଉପରେ ନଜର ଯେ ଅମିତ ଶାହ ଆଜି କ'ଣ କହୁଛନ୍ତି ବା ତାଙ୍କ ଆଭିମୁଖ୍ୟ କ'ଣ ରହୁଛି, ଓଡ଼ିଶା ସରକାରଙ୍କୁ କଡ଼ା ଭାଷାରେ ସମାଲୋଚନା ଗତଥର ପରି କରୁଛନ୍ତି ନା ନାହିଁ, କ'ଣ କହୁଛନ୍ତି ଲୋକଙ୍କୁ ଏବଂ ଆଜିଠାରୁ ହିଁ ଏଇଠାରେ ପ୍ରଚାର କରିବେ, ଲୋକଙ୍କୁ ବିଜେପି ପାଇଁ ଭୋଟ ମାଗିବେ, କିନ୍ତୁ ତାରି ଉପରେ ନଜର ରହିଛି କ'ଣ ମୁଦ୍ଦା ସାମ୍ନାକୁ ଆଣୁଛନ୍ତି ଅମିତ ଶାହ।
କାର୍ଯ୍ୟକର୍ତ୍ତାଙ୍କ ଭିତରେ ଉତ୍ସାହ ବଢ଼ିବ, ଉଦ୍ଦୀପନା ବଢ଼ିବ, ପ୍ରେରଣା ମିଳିବ ଏବଂ ସମସ୍ତେ ନିର୍ବାଚନ ପାଇଁ ଯେଉଁ ପରିବର୍ତ୍ତନ ପାଇଁ ଲୋକ ଲାଗିଛନ୍ତି, ତୃତୀୟ ଥର ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କର ତୃତୀୟ ଥର ପୁଣି ପ୍ରଧାନମନ୍ତ୍ରୀ କରିବାକୁ ସଂକଳ୍ପ ନେବେ ସମସ୍ତେ ଏବଂ ଓଡ଼ିଶାରେ ପ୍ରଥମ ଥର ପାଇଁ ବିଜେପିର ଏକାକୀ ସରକାର ହେବ, ଡବଲ ଇଞ୍ଜିନ୍ ସରକାର ହେବ। ସେଥିପାଇଁ ସମସ୍ତେ ଆଜି ଏ ଜାଗାରୁ ଉତ୍ସାହ ପ୍ରେରଣା ନେଇକି ଫେରିବେ। ପୁରା ପଶ୍ଚିମ ଓଡ଼ିଶା ଏକାକାର ହେଇଛି ବିଜେପିକୁ ସରକାର ପରିବର୍ତ୍ତନ ପାଇଁ। ଓଡ଼ିଶାର ସରକାରର ପରିବର୍ତ୍ତନ ହେବ। ନବୀନ ବାବୁ ଗୋଟେ ଜାଗା ନୁହେଁ, ଆଉ ତିନି ଜାଗା ଲଢ଼ନ୍ତୁ, ସେଥିରେ କିଛି ଫରକ ପଡ଼ିବ। ସମସ୍ତେ ଉତ୍ସାହିତ ଅଛନ୍ତି, ସମସ୍ତେ ଆଗ୍ରହ ଅଛି। ଅମିତଜୀଙ୍କୁ ଆଜି ସଭାରେ ଯୋଗ ଦେବେ, ଶୁଣିବେ ଏବଂ ଆମର ଶୀର୍ଷ ନେତୃତ୍ୱଙ୍କଠୁ ସବୁ ବାର୍ତ୍ତା ନେଇକି ଗାଁ ଗାଁରେ ପହଞ୍ଚାଇବେ, ପ୍ରଚାର କରାଇବେ।
ଅମିତ ଶାହଙ୍କର କାର୍ଯ୍ୟକ୍ରମ 3:30 ବେଳେ ଆସି ପହଞ୍ଚିବେ। 3:30 ବେଳେ ଏଠି ହେଲିପ୍ୟାଡ଼ରେ ପହଞ୍ଚିଲା ପରେ ସେଠୁ କାର୍ଯ୍ୟକର୍ତ୍ତାମାନେ ତାଙ୍କୁ ସ୍ୱାଗତ କରିବେ। ସ୍ୱାଗତ କରିକି ତାଙ୍କୁ ଆଣିବେ ଷ୍ଟେଜ୍ ପର୍ଯ୍ୟନ୍ତ। ଷ୍ଟେଜ୍ରେ ଆପଣଙ୍କର ମିଟିଂ ଆରମ୍ଭ ହେବ। ଠିକ୍ 5:15ରେ ସେ ଏଠୁ ପୁଣି ପଳାଇବେ। ତେଣୁ ପାଖାପାଖି 45 ମିନିଟ୍ରୁ 1 ଘଣ୍ଟା ପର୍ଯ୍ୟନ୍ତ ସୋନପୁରରେ ସେ ରହିବେ, କାର୍ଯ୍ୟକର୍ତ୍ତାମାନଙ୍କୁ ସମ୍ବୋଧିତ କରିବେ।
ଆଜି ସୋନପୁର ଉତ୍ସବ ମୁଖ ରହିଛି। ସୋନପୁରର ଜନସାଧାରଣଙ୍କ ମଧ୍ୟରେ ଏକ ଉତ୍ସାହର ବାତାବରଣ ଖେଳିଛି। ଅମିତ ଶାହା ଆସୁଛନ୍ତି, ଓଡ଼ିଶାର ପ୍ରଥମ ନିର୍ବାଚନ ପ୍ରଚାର ଏଇଠୁ ଆରମ୍ଭ ହେବ, ତେଣୁ ସମସ୍ତେ ଖୁସି। ନିଶ୍ଚିତ ଭାବରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବ, ଯାହା ଆଜିର ଏ ସମାବେଶ ଦେଖିଲେ ଅନୁଭବ ହୁଏ।
ତ ପ୍ରତିକ୍ରିୟା ଶୁଣୁଥିଲେ ରାଜ୍ୟ ନେତୃତ୍ୱଙ୍କର। କିନ୍ତୁ ଏହାରି ଭିତରେ ବର୍ତ୍ତମାନ ସମୟରେ ଓଡ଼ିଶା ନିର୍ବାଚନୀ ପ୍ରଚାର ପାଇଁ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସୋନପୁରରେ ହିଁ ପ୍ରଥମ ନିର୍ବାଚନ ପ୍ରଚାର କରି ସେ ଓଡ଼ିଶାବାସୀଙ୍କୁ ଭୋଟ ମାଗିବେ ଏବଂ ଏଥିପାଇଁ ସୋନପୁର ଯେଉଁ ରାମେଶ୍ୱର ପଡ଼ିଆ ରହିଛି, ସେଠି ନିର୍ବାଚନ ପ୍ରଚାର ଯେହେତୁ କରାଯିବ ବା ସେଠାରେ ମଧ୍ୟ ସଭା ରହିଛି, ଜନସଭା ରହିଛି ଅମିତ ଶାହଙ୍କର, ତ ସେଠି ବ୍ୟାପକ ପ୍ରସ୍ତୁତି ଶେଷ ହୋଇଛି ଏବଂ ବିଜେପି ଶିବିର ମଧ୍ୟ ଶାହଙ୍କ ଗସ୍ତ ପାଇଁ ଚଳଚଞ୍ଚଳ। ଅମିତ ଶାହା ଅପରାହ୍ନରେ ଯେମିତି ତାଙ୍କ କାର୍ଯ୍ୟକ୍ରମ ରହିଛି ଆସି ପହଞ୍ଚିବେ।